ତ ସକାଳ ପାଇଲେ ହେଉଛି ଦିଆଲି ଆଉ ବେଲ୍ ବୁଲଲେ ଆମେ ପୂଜା ଆରମ୍ଭ କର୍ମା। ତ ଦୀପାବଳୀ କେନ୍ତେ ହେବା କହୁନ୍ ଆପଣ, ଯଦି ଆମେ ଇ ଜିନିଷଟା ନାଇଁ ଆନ୍ମା ବୋଲେ? ଇ ଜିନିଷଟା କାଣା ସମସ୍ତେ ଜାଣିଛନ୍, ମାର୍କେଟରେ ମିଲ୍ସି, ଛୁଆକର୍ ବହୁତ ଫେଭରେଟ୍ ଏ। ତ ଆମେ କାଁ କରି ମାର୍କେଟ ଯାଇକରି ଆମେ ସଫା ରଫା ଟିକେ ନାଇଁ କରନ୍ ଆଉ ବନାସନ୍, ଆପଣମାନେ ସବୁ ଜାଣିଛନ୍। ତ ସେଥିର୍ଲାଗି ମୁଇଁ ଏଟାକେ ଆଣିଛେ ଆପଣମାନଙ୍କର୍ ଲାଗି ଖାସ୍। ତ ଦେଖୁନ୍ କେତେ ବଢ଼ିଆ ବନିଛେ। ଏଟାକେ କହେସନ୍ ବତିସା, ଆପଣମାନେ ସମସ୍ତେ ଜାଣିଛନ୍। ଆଉ ଏଟାକେ ମୁଇଁ ଘରେ ବନେଇଛେଁ, କାଁ କରି ବେଲେ ନି ତ ଇଏ ଟାଇମ୍ରେ, ଏ କୋଭିଡ଼ ପିରିୟଡ଼ରେ ଆମେ ବାହାରର ଜିନିଷ୍ ଟିକେ ମାନେ ଏଲାଉ ନାଇଁ କରବାର୍ କଥା ଫ୍ୟାମିଲିରେ। ତ ମୁଇଁ ଆପଣଙ୍କର ଲାଗି ନେଇକରି ଆସିଛେ, ମାତ୍ର 5 ମିନିଟ୍ରେ ବନବା। ଗୋଟେ କପ୍ ଚିନି ଗୋଟେ କପ୍ ସୋଡ଼ାରେ 5 ମିନିଟ୍ରେ ବନବାର ଜିନିଷ୍, ଟାଇମ୍ ବି ଆପଣଙ୍କର ନାଇଁ ନିଏ। ତ ଚାଲୁନ୍ ଫଟାଫଟ ଦେଖ୍ମା ଭିଡ଼ିଓ। ରିକ୍ୱେଷ୍ଟ କରୁଛେଁ, ଯଦି ଭଲ୍ ଲାଗଲା ବେଲେ ସେୟାର କରିବେ ଆର୍ ଲାଇକ୍ ସେୟାର ତ କରସନ୍। ତ ପହଲାରୁ ଆମେ କାଁ କର୍ମା, ଦେଖୁନ୍ ଏନ୍ତା ଥାଲି ତ ସମସ୍ତଙ୍କର ଘରେ ଥିବା, ଏଇଟା ଭାତ ଯେନ୍ ଖାଏସୁଁ ଥାଲି। ତ ମୁଁ ପହଲାରୁ କାଁ କର୍ମି, ଥାଲିକେ ଉଲ୍ଟେଇ ଦଉଛେଁ। ଥାଲିର ପଛଫାଲେ ଆମକୁ ବନାବାର ଅଛି ବତାସା, ହେଲା। ତ କାଁ ହେଲା ଯେ କହୁଛେ ନା, ଯେତେବେଲେ ବନାମା ଏଥି ଉତ୍କାଲା ବେଲେ ଆରାମସେ ପଲେଇ ଆସ୍ବା ବୋଲି କହୁଛେ। ବାକି ଆପଣ ଏଇ ଆଗାଡ଼ ଫାଲୁ ଯେମିତି ଖାଏସୁଁ ସେଦି ବି କରିପାରିବେ। ତ ମୁଇଁ କାଁ କରୁଛେଁ, ଥାଲିମାନଙ୍କୁ ଦେଖୁନ୍, କରବାର୍ କିଛି ନାଇଁନ ଆମକୁ। ଏଇ ଥାଲି ପଛ ଫାଲେ ଆମକୁ ଚିନି ଗୁଣ୍ଡ ପହିଲା କାମ ହଉଛି। ଏଇଟା ଚିନି ଗୁଣ୍ଡ, ଚିନିମାନଙ୍କୁ ମିକ୍ସଚର୍ ଜାର୍ରେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଖାଲି, ଆଉ କିଛି ନୁହେଁ। ତ ମୁଇଁ କାଁ କରୁଛେଁ, ଏଟାକେ ଝିଣ୍ଟି ଦଉଛେଁ, କିଛି କରବାର୍ ନାଇଁନ, ଜଷ୍ଟ ଏନ୍ତା ବୁରାବାର୍ ଅଛି। ଇ ବତାସା ବନାଲା ବେଲେ ନାଇଁ କି ଯେନ୍ମାନେ ବନାସନ୍ ସେମାନେ ଏଇ କାମଟା ପହିଲା କରସନ୍। ଏଇ ଜାଗାତେ ଗୋଟେ ଏଥିରେ ଗୋଟେ ଅଟା ଅଛି, ସେ ଅଟା ଏଥିରେ ୟୁଜ୍ କରସନ୍, କିନ୍ତୁ ଆମେ ସେ ଜିନିଷଟା ପାଇ ନା ପାରୁ ସହଜେ ବୋଲି ଆପଣଙ୍କୁ ମୁଇଁ ଚିନି ଗୁଣ୍ଡ ବ୍ୟବହାର କର୍ମା ବୋଲି କହୁଛେ। ତ ଚିନି ଆମେ ଭଲସେ ଚିନି ଗୁଣ୍ଡକେ ଭଲସେ ବୁରେଇ ଦେମା ସବୁଆଡ଼େ କି, ତାପରେ ଆମେ ଆକ୍ଚୁଆଲି ବତାସା ବନାବାର ଆମେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଧ୍ୟାନ ସେ ଦେଖିବେ, ସ୍କିପ୍ କରିବେ ନାଇଁ, କାଁ କରି ଏଇଟା 4-5 ମିନିଟ୍ର ହିଁ ଭିଡ଼ିଓ ଏ। ଯଦି ଧ୍ୟାନ ସେ ଦେଖିବେ ବେଲେ ମିଷ୍ଟେକ୍ ବିଲକୁଲ ନାଇଁ ହୁଏ, ଆଉ ପହିଲା ଚେଷ୍ଟାରେ ହିଁ ଆପଣ ଭଲ କରି ବତାସାଟା ବନେଇ ପାରିବେ। ତ କାଁ କର୍ମା ଏବେ ଦେଖୁନ୍, ମୁଇଁ ଆପଣଙ୍କୁ ମାପ ବତଉଛେ, ମାପଟା ଧ୍ୟାନ ସେ ବୁଝବେ ଟିକେ। ଦେଖୁନ୍, ମୁଇଁ ଆପଣଙ୍କୁ ଗୋଟେ କପ୍ ଚିନି, ଦେଖୁନ୍ ଏଇଟା ବାଉଲ୍ ଏ, ଗୋଟେ ବାଉଲ୍ ମାନେ ଏଇଟା ହେଇଯାଉଛି ମୁଁ 150 ଗ୍ରାମ। ମୁଇଁ କେତେ 150 ଗ୍ରାମ ନେଉଛେ ଆପଣଙ୍କୁ ଦେଖଉଛେ। ପୁରା ମାନେ ପୁରା ଏଥିରେ ପୁରା ଫୁଲ୍ ହେବାର କଥା। ଏଇଟା ହେଉଛି 150 ଗ୍ରାମ ହେଲା। ମୁଇଁ ଚିନି ଏଥିରେ ଦେଇଦେଲି, 150 ଗ୍ରାମ ଚିନି ଏଇଟା ସାଇଡ଼୍ କଲି। ତାପରେ 150 ଗ୍ରାମ ଚିନିରେ ଆମେ ତ ଖାଲି ଏଥିରେ ଦୁଇଟା ଜିନିଷ ୟୁଜ୍ କର୍ମା ନା, ଗୋଟେ ହେଉଛି ଚିନି ଆଉ ଆରଟା ହେଉଛି ସୁଢ଼ା। ଆମେ ଯେନ୍ ଖାଇସୁଁ ସୁଢ଼ା ନି କେଁ, ତ ଇନୁ 150 ଗ୍ରାମ ବା ଯେନ୍ ବାଉଲ୍ ୟୁଜ୍ କରିଛେଁ ସେ ବାଉଲ୍ର ମାପରେ ମୁଇଁ କହୁଛେ ଆପଣଙ୍କୁ କେତେ ଲାଗ୍ବା ସୁଢ଼ା ଜି। ଧ୍ୟାନ ସେଇ ଜିନିଷ ମାନେ ଫଲୋ କରିବେ ବୋଲେ ନାଇଁ କେଁ ଭଲସେ ହେବା, କିଛି ଅସୁବିଧା ନାଇଁ ହୁଏ। ଆଉ ଯଦି ଟିକେ ଇଆଡ଼େ ସିଆଡ଼େ କରିଦେବେ ବୋଲେ ନାଇଁ ହୁଏ। ଦେଖୁନ୍, ଧ୍ୟାନ ସେ ଦେଖୁନ୍, ଏଟାକେ ଏତେ ଦେବାର ଅଛି, ମାନେ ପୁରା ଫୁଲ୍ ହେଲା, ଏତେ ଆମକୁ ୟୁଜ୍ କରବାର ଅଛି ସୋଢ଼ା। ତ ଠିକ୍ ଅଛି, ଏବେ ମୁଇଁ କାଁ କର୍ମି, ଏ ଚିନିରେ କାଁ କର୍ମା ନା ଆମେ ଦେଖୁନ୍ ଗ୍ୟାସ୍ ଫ୍ୟାସ୍ ମୁଇଁ କିଛି ଅନ୍ ନାଇଁ କରବାର୍, ଫାୟାର୍ ଅନ୍ ନାଇଁ କରବାର୍। ମୁଇଁ ଏଥିରେ ପାଏନ୍ ଦେମି। ପାଏନ୍ ବି ଆମେ ଅନ୍ଦାଜା ଦେବାର୍ ନାଇଁନ, ଚିନି ଯେନ୍ତା ଭିଜବା ନି କେଁ ସେତେ ଭଏର୍ ଆମକୁ ଏଥିରେ ପାଏନ୍ ଦେବାର୍ ଅଛି। ତ ଚିନି ଭିଜିଗଲା, ତ ଏବେ ଆମେ ଫାୟାର୍ ଅନ୍ କର୍ମା। ତ ଦେଖୁନ୍, ଚିନିକେ ଆମେ ମିକ୍ସ କର୍ମା ପହେଲା, ଭଲସେ ଗୁଲେଇ ଦେମା, ଯେନ୍ତା କି ବତାସା ହେଲା ବେଲେ ଇ ଗୁଢ଼ା ଚିନି ମାନେ ବିଲକୁଲ ନାଇଁ ରହିବାର୍ କଥା। ତ ଫାୟାର୍ ମୁଇଁ ଏବେ ଅନ୍ କରୁଛେଁ। ଆଉ ମନେ ରଖୁନ୍, ଯେତେବେଲେ ବି ନିଆଁ ଷ୍ଟାର୍ଟିଂରୁ ଆମେ ଅନ୍ କର୍ମା ନାଇଁ କେଁ, ମିଡ଼ିୟମ୍ ଫ୍ଲେମ୍ରେ ଥିବା, ଲୋ ବି କରବାର୍ ନାଇଁନ, ମିଡ଼ିୟମ୍ ଫ୍ଲେମ୍ ଥିଲେ ବି ଚଲ୍ବା। ମିକ୍ସ କରିତେଲ୍ ଯିମା, ଏଇଟା ଆମେ ଆପଣଙ୍କୁ ବତାତେଲ୍ ଯିମି, କିନ୍ତୁ ଟିକେ ଟିକେ ଏଇଟା ଧ୍ୟାନ ଦେଇକିରି କରିବେ। ଆଉ ଟିକେ ଟିକେ ଗୋଟେ ମିନିଟ୍ 2 ମିନିଟ୍ରେ ହିଁ ଏଇଟା ପାକଟା ବିଗିଡ଼ି ଗଲେ ଅଲଗା ଟାଇପ୍ର ହେଇଯିବା ଏଇଟା। ହେଥିଲାଗି ଧ୍ୟାନ ସେ ବୁଝବାର୍ ଲାଗି ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ ଏଇଟା। ଦେଖୁନ୍, ଚିନିଟା ଭଲସେ ମିଲେଇ ହେଇଗଲା। ଏବେ ଏଇଟା ପୁରା ଷ୍ଟାର୍ଟ ହେଇ ବସଲାନ, ଫୁଟବାର୍ ପୁରା ଷ୍ଟାର୍ଟ ହେଲାନ। ଆମକୁ ଏବେ ଫ୍ଲେମ୍ କି ହାଇ କରବାର୍ ନାଇଁନ, ମୁଇଁ ଯେତେବେଲେ କହେମି ସେତେବେଲେ କର୍ମା ଆମେ। ତ ଏଇଟା ମୁଇଁ ପହିଲା 30 ସେକେଣ୍ଡ ବାଗିର୍ ଏଇଟାକେ ପହିଲାରୁ ଲୋ ଫ୍ଲେମ୍ରେ ପହିଲାରୁ ଏଇଟା କଲି, ତାପରେ ଏବେ ମାନେ ମିଡ଼ିୟମ୍ ଫ୍ଲେମ୍ରେ କଲି। ତାପରେ ଏଇଟା କାଁ କର୍ମି, ଏଇଟା ଗୋଟେ ନୁ 2 ମିନିଟ୍ ଲାଗ୍ବା, ଗୋଟେ ମିନିଟ୍ ନୁ 2 ମିନିଟ୍ ଲାଗ୍ବା ଏଇଟା ହେବାର୍ ଲାଗି, ବେଶୀ ଟାଇମ୍ ନାଇଁ ଲାଗେ। ଆଉ ପୁରା ବତାସାଟା 5 ମିନିଟ୍ରେ ହିଁ ରେଡ଼ି ହେବା, ବେଶୀ ଟାଇମ୍ ନାଇଁ ଲାଗେ। ପୁରା ଟାଇମ୍ ଦେଖୁଥିବେ ବୋଲେ 5 ମିନିଟ୍ରେ ହିଁ ରେଡ଼ି ହେବା। ଦେଖୁନ୍, ମୁଇଁ ଆପଣଙ୍କୁ ବତଉଛେଁ ଏଇଟା କେତେବେଲେ ତକ୍ ହେବା। ଦେଖୁନ୍, ଚିନିର୍ କ୍ୱାଲିଟି ନା, ଯଦି ଭଲ୍ କ୍ୱାଲିଟିର ଚିନି ଥିବା ବୋଲେ ସଫା କରି ହେବା। ଆଉ ଯଦି ବି କିଛି ଏଥିରେ ମଇଲା ଥିବା ବୋଲେ ଆପଣ ଚାହିଁଲେ ଏଥିରେ ଗୁରସ୍ ଗୋଟେ ଚାମଚ ପକେଇଦେବେ, ମଇଲା ପଲେଇ ଆସ୍ବା। ନାହେଲେ ହେନ୍ତେ ବି ଚିନି ବଏଲ୍ ହେଇ ବସଲା ବେଲେ ଦେଖୁନ୍ ମଇଲା ମାନେ ପଲେଇ ଆସି, ଏଟାକେ ସାଇଡ଼୍ କରିଦେବେ ଆପଣ। ତ ଏଟାକେ ଆମେ ଏମିତି କରି କଣ୍ଟିନ୍ୟୁଅସ୍ ବିଲକୁଲ ବି ଚାମଚ ଅଲଗାବେନି, ଆମକୁ ଏନ୍ତା ମିଲାତେଲ୍ ଯିବାର ଅଛି ଏଇଟା। କାଁ କରି ଆମକୁ ଏଇଟା ଜମାବାର ଅଛି ଚିନିକି, ହେଲା। ତ ଯେତେ ଜମବା ସେତେ ଭଲ୍। ମୁଇଁ ଆପଣଙ୍କୁ କହୁଛେ ଯେ ଲେମ୍ବୁ ଏଥିରେ ୟୁଜ୍ ନାଇଁ କରବି, କାଁ କରି ଲେମ୍ବୁ ଯଦି ୟୁଜ୍ କର୍ମା ବୋଲେ ଏଇଟା କି କ୍ରିଷ୍ଟାଲ୍ ହେଇ ନାଇଁ ଦି, ଏମାନେ ଏତେ ଲଟ୍ ଲଟ୍ କରୁଥିବା ପୁରା, ଆଉ ବିଲକୁଲ ବସି ନାଇଁ ଦି ଚିନିକି, ମାନେ ସରି ଶିରାକେ ଜମି ନାଇଁ ଦି। ତ ହେଥିଲାଗି ଲେମ୍ବୁ ଆପଣ ୟୁଜ୍ ନାଇଁ କରିବେ।
ଦେଖୁନ୍, ଇଟା ତରା ତରା ନାଇଁ କେଁ, ଦେଖୁନ୍, ଏଇ ସାଇଡ଼୍ ସାଇଡ଼୍ରେ କଢ଼େଇର ତରା ତରା ଧୀରେ ଧୀରେ ମାନେ ଚିପକିବା ଲଟକିବାର ଷ୍ଟାର୍ଟ ହେଲାନ। ଆଉ ଆମର ଯେନ୍ ଶିରାଟା ଅଛି ବହଲ ହେଇ ବସଲାନ। ଦେଖୁନ୍, ସାଇନିଂ ହଉଛି, ପୁରା ଚମକୁଛେ ଆଉ ବହଲ ହେଇ ବସୁଛେ ଧୀରେ ଧୀରେ ହେଲା। କିନ୍ତୁ ଇଟା ପାକ୍ ନୁହେଁ ଯେ କି ଆମେ ଅଲଗେଇ କରି ଏଥିରେ ବନେଇଦେମା ଡାଇରେକ୍ଟ, ବୁଝିଲେ? ଆମକୁ ଏଇଟା କଣ୍ଟିନ୍ୟୁଅସ୍ ଚାମଚକେ ଚଲାବାର ଅଛି। ମୁଇଁ ଆପଣଙ୍କୁ କହିମି ଯେ କେତେବେଳେ ହେବା ବୋଲି ଜାନବେ ଆପଣ ବୋଲି। ଦେଖୁନ୍, ଏ ଯେନ୍ ବବଲ୍ସ ମାନେ ହଉଛି ବଡ଼ ବଡ଼ଟା, ଏ ଧୀରେ ଧୀରେ ସ୍ଲୋ ହେଇଯିବା। ଆଉ ଚାରିଫାଲେ ନାଇଁ କଢ଼େଇର ଚାରିଆଡ଼େ କାଣା ହେବା ନା ପୁରା ଚିନି ମାନେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ପୁରା ଜମି ବସବି ବେଲେ ଆମେ ଜାନ୍ମା ଯେ ପାକଟା ହେଇଛେ ବୋଲି। ଦେଖୁନ୍, ଚିନିଟା ଗାଢ଼ା ହେତେଲ୍ ଯିବା ଏନ୍ତା। ଆମକୁ ଚାମଚ ପୁରା ମାନେ ପୁରା ହଲାବାର ଅଛି, ଚାମଚକେ ବିଲକୁଲ ବି ନାଇଁ ଅଟକାବେ, ଏନ୍ତା ମିଲାତେଲ୍ ଯିବି ପୁରା। ଦେଖୁନ୍, ମୁଇଁ ଏବେ ଦେଖଉଛେ ଆପଣଙ୍କୁ, ଏଇଟା ପ୍ରାୟ 2 ମିନିଟ୍ ହେଇଗଲାନ ଆଉ କେତେ ବହଲ ହେଲାନ ଆପଣଙ୍କୁ ମୁଇଁ ଦେଖେଇ ଦଉଛେ। ଦେଖୁନ୍, କେତେ ବହଲ ହେଲାନ। କିନ୍ତୁ ହେଲାନ ବୋଲି ଜାନ୍ମା କେନ୍ତି? ତାର ବାଲା ଚାଛନି ତ ଆପଣ ଜାନିଛନ୍, ତାର ଯେନ୍ କହିସୁଁ ଆମେ ସବୁବେଲେ। ଦେଖୁନ୍, ମୋର୍ ଆଙ୍ଗ୍ଠିକେ ଭଲ୍ କରି ମୁଇଁ ଆଙ୍ଗ୍ଠିର ମଝିରେ ରଖୁଛେ ବୋଲେ ଆପଣ ଫୋକସ୍ କରିବେ ବୋଲେ ଗୋଟେ ଟାଇପ୍ର ତାର ବନୁଥିବା, ଗୋଟେ ତାର। କିନ୍ତୁ ଗୋଟେ ତାରଟା ବିଲକୁଲ ବି ପାକ୍ ନୁହେଁ ହେଲା, ଆମକୁ ଦୁଇଟା ତାର ଦରକାର। ମୁଇଁ ଆପଣଙ୍କୁ କହିଲି, ଯଦି ଇଟା ବି ଆପଣଙ୍କୁ କନଫ୍ୟୁଜ୍ ଲାଗୁଛେ ବୋଲେ ଗୋଟେ ଫାଇନାଲ୍ ଜିନିଷ ସେଟା ହିଁ ଏ ଯେ ତରା ତରା ନାଇଁ କେଁ ସାଇଡ଼୍ରେ ଚିନି ବସିଯିବା, ଏଇଟା ହିଁ ଏ। ତ ଆମେ ସେ ଟାଇମ୍କେ କାଁ କର୍ମା, ଗ୍ୟାସ୍ଟାକେ ମାନେ ଫ୍ଲେମ୍ଟାକେ ହାଇ କର୍ମା। ଫିର୍ ବି ମୁଇଁ ଆପଣଙ୍କୁ ବତେଇ ଦଉଛେଁ ଯେନ୍ ପ୍ରୋସେସ୍ରେ ବତା ହେସି ଆକ୍ଚୁଆଲିରେ, ଯେ ଗୋଟେ ଗିନାରେ ପାଏନ୍ ନେଇକରି ଆମେ ଏଇଟାକେ ଜମେଇ ଦେଖ୍ମା ହେଲା। କିନ୍ତୁ ଜମାଲା ବେଲେ ଏଇଟା ମାନେ କଟ୍ ସାଉଣ୍ଡ ଆଇବାର୍ କଥା, କିନ୍ତୁ ସେ ସାଉଣ୍ଡ ଆଇଲା ବେଲେ କି ନା ଏଫାଲି ଚିନି ଅଲରେଡ଼ି ହେଇଯିବା, ତ ହେଥିଲାଗି ଆପଣ ଜାନି ନାଇଁ ପାରୁନ୍। ତ ସେଥିଲାଗି ମୁଇଁ ଗିନା ବାଲା ବତାବାର୍ନି, ଆପଣଙ୍କୁ ଡାଇରେକ୍ଟ କଢ଼େଇ ଦେଖିକରି ହିଁ କଢ଼େଇର ପାଗରେ ହିଁ ବତାମି। ଦେଖୁନ୍, ଏବେ ଆପଣ କେତେ ବହଲ ହେଲା ଟିକେ ମାନେ ଧ୍ୟାନ ଦଉନ୍ ଆପଣ। ଏଟାକେ ମିଲାବାର ଅଛି, କଣ୍ଟିନ୍ୟୁଅସ୍ ମିଲାବାର ଅଛି। ଦେଖୁନ୍, ଏ ବବଲ୍ସ ମାନେ ପୁରା ଧୀରେ ଧୀରେ ଛୋଟ ଛୋଟ ହେଇ ବସଲି ନା, ବଡ଼ ବବଲ୍ସ ବେଶୀ ଦିଶବାର୍ନି। ମୁଇଁ ଆପଣଙ୍କୁ ଫିର୍ ବି ବତେଇ ଦଉଛେଁ। ଦେଖୁନ୍, ଏବେ ଦେଖୁନ୍, ମୋଟା ହେଇ ବସଲାନ ଚାଛନି। ଏବେ ଆମେ କାଁ କର୍ମା, ଦେଖୁନ୍, ସାଇଡ଼୍ ସାଇଡ଼୍ ଦେଖୁନ୍ ଜମି ବସଲାନ ପୁରା। ଏବେ ଆମେ କାଁ କର୍ମା, ଫ୍ଲେମ୍ଟାକେ ବନ୍ଦ କର୍ମା। ଦେଖୁନ୍, ସାଇଡ଼୍ ସାଇଡ଼୍ ଲାଗି ବସଲାନ। ଏଟାକେ ବନ୍ଦ କର୍ମା, କଣ୍ଟିନ୍ୟୁଅସ୍ ଚଲାମା ପୁରା। ଏଟାକେ ବନ୍ଦ ନାଇଁ କରବି, ଗ୍ୟାସ୍ଟାକେ ବନ୍ଦ କରବି, କିନ୍ତୁ ଚାମଚ ଚଲାବାର ବନ୍ଦ ନାଇଁ କରବି। ଏନ୍ତା ଚଲାତେଲ୍ ଯିମା ଆମେ ଏଟାକେ 20 ସେକେଣ୍ଡ ବାଗିର ଚଲାମା ଏଇଟା ଏନ୍ତା କରି। ଦେଖୁନ୍, ତାପରେ ମୁଇଁ କାଁ କରମି, ଯେନ୍ ସୋଡ଼ା ଆମେ ରଖିଥିଲା ଏଟାକେ ଆମେ ଏବେ ପକାମା ଆଉ ମିଲାତେଲ୍ ଯିମା। ଦେଖୁନ୍, ସୋଢ଼ା ମିଲାଲା ବେଲେ ନାଇଁ କେ ଫୁଲି ବସ୍ବା, ଲେକିନ୍ ଟିକେ ଟାଇମ୍ ଦେବେ। ସାଙ୍ଗେ ସାଙ୍ଗେ ଆମକୁ ବତାସା ବନାବାର୍ ନାଇଁନ। ଏଟାକେ ଫୁଲି ଦେମା ଭଲସେ ଆଉ ତାପରେ ଯାଇକିରି ବନାବା ଷ୍ଟାର୍ଟ କର୍ମା। ତ ମିଲାମା ଭଲସେ। ଦେଖୁନ୍, ଏଇଟା ହେଇ ବସଲା, ଫୁଲି ବସଲାନ। ଦେଖୁନ୍ ଆପଣ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ କେନ୍ତା ଫୁଲି ବସଲାନ ଯେ। ତ ଏବେ ଆମେ ଏଇ ଟାଇମ୍କେ କାଁ କର୍ମା, ଆଉ ଲେଟ୍ ନାଇଁ କରୁ, ଆଉ ଗୋଟେ ଗୋଟେ କରି ଆମେ କରି ବସ୍ମା। ଆଉ ପହିଲାରୁ ଷ୍ଟାର୍ଟିଂ ଯେତେବେଲେ କର୍ମା, ଆପଣଙ୍କୁ ଉହୁଲା ବାଗିର୍ ଲାଗ୍ବା, କିନ୍ତୁ ଟେନସନ୍ ନାଇଁ ନେବେ। ଏଇଟା ଧୀରେ ଧୀରେ ଲାଷ୍ଟ ଷ୍ଟେଜ୍ ତକ୍ ଆସ୍ଲା ବେଲିକି ନା ବଢ଼ିଆ ବତାସା ରେଡ଼ି ହେବା। ଦେଖୁନ୍, ଧ୍ୟାନ ଦଉନ୍, ପହଲା ବେଞ୍ଚ ଯେତେବେଲେ ବନାଲି ମୁଇଁ ବତାସା, ଟିକେ ଭଲସେ ଫୁଲବାର୍ ଲାଗି ଟାଇମ୍ ନାଇଁ ମିଲଲା। କିନ୍ତୁ ସେକେଣ୍ଡ ଟାଇମ୍ ଆପଣ କଢ଼େଇକେ ଧ୍ୟାନ ଦଉନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଜୁମ୍ କରିକିରି କେତେ ବଢ଼ିଆ ଫୁଲିଛେ ଦେଖିବେ। ଆଉ ସେକେଣ୍ଡ ବେଞ୍ଚ ଯେନ୍ ବତାସା ଥିବା, ଇଏ ହିଁ ଭଲ୍ କରି ବତାସାଟା ରେଡ଼ି ହେବା। ଦେଖୁନ୍, ଏବେ ମୁଇଁ ଆପଣଙ୍କୁ ବତଉଛେ, ଇଏ ନା ଉହୁଲିବା ନା କିଛି ହେବା, ପୁରା ଯେନ୍ ଜାଗାରେ ମୁଇଁ ରଖୁଛେ ସେ ଜାଗାତେ ରହିଯାଉଛି। ଦେଖିବେ, ଇ ବତାସାଟା କେତେ ମାନେ ଭିତରଟା କାଁ କହେସନ୍ କେଁ ପୁରା ଜାଲି ଜାଲି ହେଇଥିବା ଆଉ କେତେ ସୁନ୍ଦର ବତାସା ହେବା। ଦେଖିବେ ଆପଣ ଏଇଟାକେ ଏବେ। କିନ୍ତୁ ଇଟା ଯେ ଯେନ୍ମାନେ ଇଟା ବନାସନ୍ ପ୍ରଫେସନାଲି, ଯେନ୍ମାନେ କରସନ୍ ଇ କାମଟା ବହୁତ ସ୍ପିଡ଼ରେ କରସନ୍, କିନ୍ତୁ ଆମର୍ ହେବିଟ୍ ନାଇଁ, ତ ହେଥିର୍ଲାଗି ଆମକୁ ଟିକେ ଟାଇମ୍ ଲାଗିପାରେ। ବାକି ଲାଷ୍ଟ ବେଚ୍ ଯେନ୍ ଏ, ଇଟା ବହୁତ ବଢ଼ିଆ କରି ହେବା ଇଟା। ଠିକ୍ ଅଛି।
ତ ସାଇଜ୍ ଉପରେ ଆପଣ ଧ୍ୟାନ ନାଇଁ ଦଉନ୍। ଦେଖୁନ୍ କେତେ ବଢ଼ିଆ ସେ ଫୁଲିଛି, ଆପଣ ଦେଖୁନ୍, ଧ୍ୟାନ ଦେଇ ଦଉନ୍। ଆଉ ଏଇଟା ହିଁ ସେ ବତାସା ଏ, ଯେନ୍ଟାକି ଆମେ ଦିଆଲି ମାନଙ୍କୁ ୟୁଜ୍ କରସୁଁ ଆମେ ପ୍ରସାଦରେ।